ଇଂଜିନିୟର ସସ୍‌ପେଣ୍ଡ। ଜଳସମ୍ପଦ ବିଭାଗର ତିନି ଇଂଜିନିୟର ସସ୍‌ପେଣ୍ଡ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବରଗଡ଼ ସୁପରିଟେଣ୍ଡେଣ୍ଟ ଇଂଜିନିୟର ମଦନ ମୋହନ ସେଠୀ ସସ୍‌ପେଣ୍ଡ ହୋଇଥିବା ସୂଚନା ଆସୁଛି। ଭେଡେନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଂଜିନିୟର ରାଜକୁମାର ମିଶ୍ର ବି ସସ୍‌ପେଣ୍ଡ। ସେହିଭଳି ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଂଜିନିୟର ରଞ୍ଜନ ପଟେଲ ସସ୍‌ପେଣ୍ଡ ହୋଇଥିବା ସୂଚନା ଆସୁଛି। ଏ ଖବର ସାମ୍ନାକୁ ଆସୁଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସସ୍‌ପେଣ୍ଡ କରିଛି ଜଳସମ୍ପଦ ବିଭାଗ। ଏ ଯାହା ସୂଚନା ଆସି ପହଞ୍ଚିଛି, ଜଳସମ୍ପଦ ବିଭାଗର ତିନି ଇଂଜିନିୟର ସସ୍‌ପେଣ୍ଡ। ବରଗଡ଼ ସୁପରିଟେଣ୍ଡେଣ୍ଟ ଇଂଜିନିୟର ମଦନ ମୋହନ ସେଠୀ ସସ୍‌ପେଣ୍ଡ ହୋଇଛନ୍ତି। ସେଭଳି ଭେଡେନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଂଜିନିୟର ରାଜକୁମାର ମିଶ୍ର ବି ସସ୍‌ପେଣ୍ଡ। ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଂଜିନିୟର ରଞ୍ଜନ ପଟେଲ ବି ସସ୍‌ପେଣ୍ଡ ହୋଇଥିବା ସୂଚନା ଆସୁଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସସ୍‌ପେଣ୍ଡ କରିଛି ଜଳସମ୍ପଦ ବିଭାଗ। ପୁଣି ଥରେ କହି ରଖୁଛୁ, ଜଳସମ୍ପଦ ବିଭାଗର ତିନି ଇଂଜିନିୟର ସସ୍‌ପେଣ୍ଡ। ବରଗଡ଼ ସୁପରିଟେଣ୍ଡେଣ୍ଟ ଇଂଜିନିୟର ମଦନ ମୋହନ ସେଠୀ ସସ୍‌ପେଣ୍ଡ। ସେଭଳି ଭେଡେନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଂଜିନିୟର ରାଜକୁମାର ମିଶ୍ର ବି ସସ୍‌ପେଣ୍ଡ ହୋଇଛନ୍ତି। ସେହିଭଳି ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଂଜିନିୟର ରଞ୍ଜନ ପଟେଲଙ୍କୁ ମଧ୍ୟ ସସ୍‌ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସସ୍‌ପେଣ୍ଡ କରିଛି ଜଳସମ୍ପଦ ବିଭାଗ।